ଭଂଗା ଝୁପଡିନେ ଦିନବେଲା ସୁରୁଜ୍, ରାଏତବେଲା ଦିସୁଛେ ଜହ୍ନ୍। ବଡା ଗୁଲଗୁଲା ଚଲୁଛନ୍ ବିଧବା ମାଆ, ପୋ ଆର୍ ୩ଝି। କାର୍ଲି ଗାଁର ଗରିବକଁର ଲାଗି ଆବାସ୍ ବନିଛେ ମଜାକ୍। ଅନ୍ତଦ୍ଵୟ ଗୃହ ଯୁଜନା ଲାଗି ଅଯୋଗ୍ୟ କହେଲେ ପିଇଓ। ଆବାସ୍ ଯୁଜନାନେ ଜଲଦି ଘର୍ ଯୁଗାବାରକେ ଦାବି। ଭଂଗା ଝୁପଡିନେ ଦିନବେଲା ସୁରୁଜ୍, ରାଏତନେ ଦିସୁଛେ ଜହ୍ନ୍। ବଡା ଗୁଲଗୁଲା ଚଲୁଛନ୍ ବିଧବା ମାଆ, ପୋ ଆର୍ ୩ଝି। କାର୍ଲି ଗାଁର ଗରିବକଁର ଲାଗି ଆବାସ୍ ବନିଛେ ମଜାକ୍। ଅନ୍ତଦ୍ଵୟ ଗୃହ ଯୋଜନା ଲାଗି ଅଯୋଗ୍ୟ କହେଲେ ପିଇଓ। ଆବାସ୍ ଯୁଜନାନେ ଜଲଦି ଘର୍ ଯୁଗାବାରକେ ଦାବି। ଦିନ ବେଲା ସୁରଜ, ରାଏତନେ ଜହ୍ନ୍ ଦିଶବାର ଚାଲ ଛପର ଭଙ୍ଗା କୁଡ଼ିଆନେ ବନେ ଦୁଃଖେ କଷ୍ଟେ ରହୁଛନ୍ ବିଧବା ମା, ପୋ ଆର୍ ୩ଝି। ଆହା କରବାର କି କେହି ନାଇଁ କି ସାହା ହବାର ଲାଗି ଭିଲ୍ କେହି ନାଇଁ। ଇ ଚିତ୍ର ହେଉଛେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ରାଜପୁର ପଞ୍ଚାୟତର କାର୍ଲି ଗାଁର ବିଧବା ମହିଳା ଅକୁର ନାଗଙ୍କର କୁଟୁମର। ଚାଲବାର ଲାଗି ଭଲ୍ ରାସ୍ତା ନାଇଥିଲା ବେଲକେ ରହିଥିବା ଲାଗି ଭଲ୍ ଘର ଖଣେ ଭିଲ୍ ନାଇନ। ପଞ୍ଚାୟତ ଅଧିକାରୀଙ୍କର ଭୁଲ ନିଷ୍ପତ୍ତି ଲାଗି ଅନ୍ତୋଦୟ ଗୃହ ଯୋଜନାନେ ଘର ଖଣେ ମିଲି ନାଇଁ ପାରବାର ଅକୁର ଅଭିଯୋଗ କରିଛନ୍।
ପିଲା ଛୁଆ କେତେ ଗୋ ଏଇଟା ଅନ୍ଧା ଏଇଟା ପେନ୍ ନା ଦେଖନ୍, ଏଇଟା କେତେ ଗୋଲ ଗୋଲା କରି ଏଇଟା ରହିଛନ୍ତି ଯେ। ଏଇ କାର୍ଲି ଇତିନେ ସରପଞ୍ଚ ମେମ୍ବର ମନକେ କୋଇ କୋଇ ସାଥୀ ଗନୁ ସେ ମେମ୍ବର ସରପଞ୍ଚ କୁନି ଏ ମୁଁ ବଚନ ନେଇ ଆସବା। କାର୍ଲି ଗାଁର ଲୋକ ଏତେ ଅକ୍ରିୟା ଲୋକ ଯେ ତିଲପାଲ ଗୋଟେ ମୋକେ ନିଦି।
ଯେନ୍ ପରିସ୍ଥିତିରେ ଅଛନ୍, ମୁଇଁ ଆସିଲି ତାଙ୍କର ଘରକେ, ଦେଖିଲି ଯେ ଗାଈ ଗୁହାଲ ଭଳିଆ ଗୁହାଲରେ ସେମାନେ ରହୁଛନ୍। ନିରୀହ ଗରିବ ଲୋକ, ଜମି ନାହିଁ, ବାଡ଼ି ନାହିଁ, ଖେତ ନାହିଁ, ଖଳା ନାହିଁ, କୁଲି ମଜୁରୀ କଲେ ତାଙ୍କେ ଚଲସି। ଖରା ମାସରେ ସରକାରୀ ଅଧିକାରୀ ପଞ୍ଚାୟତ ତରଫରୁ ଆସିଥିଲେ, ଦେଖାଦୁଖି କରିଥିଲେ। ଏମାନେ ଗରିବ ଲୋକ ବୋଲି ସରକାର କୌଣସି ପଦକ୍ଷେପ ନେଇ ଶୁଣବାର।
ଅନେକ ପ୍ରକାର ଲୋକକେ ଜଣାଲେ ବି ଇମନର କଥାକେ କୌଣସି ଲୋକ କର୍ଣ୍ଣଗୋଚର କଲେ ନେଇ, ଜରି ଟିକେ ବି ଦେଲେ ନେଇ ଇମନକେ। ଇମନର ଭଲ ମନ୍ଦ କେ କୌଣସି ଲୋକ ବି ବୁଝିଲେ ନେଇ। ଇମନ ବହୁତ ହଇରାଣରେ ରହୁଛନ୍। ଇମନ ଜମି ନେଇ, ବାଡ଼ା ନେଇ, ଇମନ ଲୋରି ବିରି କରି ଖୋଉଛନ୍।
ଅକୁର ନାଗ ତାଙ୍କର ସ୍ୱାମୀ ସହଦେବ ନାଗଙ୍କର ସାଙ୍ଗେ ୩ଝି ଆର୍ ଗୁଟେ ପୋକେ ନେଇକରି ହସଖୁସିର ସଂସାର ଥିଲା। ଦିନେ ସହଦେବ ଜଙ୍ଗଲକେ କାଠ ଆନି ଯାଇଥିଲା ବେଲକେ ମହୁମାଛି ହମଲାନେ ତାଙ୍କର ଜୀବନ ଗଲା। ସ୍ୱାମୀର ମୃତ୍ୟୁ ଉତାରୁ ପତ୍ନୀ ଅକୁରଙ୍କୁ ପୋ ଝିଙ୍କୁ ଖାଇବାରକେ ମୁଠେ ଦେବାର ଲାଗି ବନେ ମୁସ୍କିଲ ହେଇଗଲା। ଘର ବନା ତ ଦୂରର କଥା, କୁଟୁମ ପୁଷବାର ଲାଗି ଭିଲ୍ ତାଙ୍କର ପାସେ ପଇସା ନାଇନ। ଦୁହି ବଡ଼ ଝି 8 କ୍ଲାସ ନୁ ପାଠ ଛାଡ଼ି ଘର ଚଲାବାର ଲାଗି କୁଲି ମଜୁରୀ କରସନ୍। ଆର ଆଡ଼େ ପିଇଓ କହୁଛନ୍ ଇ ପରିବାର ଅନ୍ତୋଦୟ ଗୃହ ଯୋଜନା ଲାଗି ଅଯୋଗ୍ୟ ରହୁଛନ୍, ହେଲେ ଆଗକେ ଆବାସ ଯୋଜନାନେ ଘର ଯୋଗେଇ ଦିଆହେବା।
ନାଇଁ ପଢ଼ବାର୍ ନା, କୁଲି ଭୁଟି କରି ଖୋଜୁନା। ବାପା ମରିଗଲା, କୁଲି ଭୁଟି କରି ଖୋଜୁନା।
ସରପଞ୍ଚ କେ କହିଲେ ନେଇ, ଘର ଭାଙ୍ଗି ଗଲା ନା ଦେଖ ବେଲେ ପୁଣି ନେଇ, କି ମେମ୍ବର କେ ଦେଖିଲେ ପୁଣି ନେଇ ନା, ଦେଖୁଛନ୍ ପଲଉଛନ୍, କିଏ କଥା ନାଇଁ କହିବା କି ଗରିବ ଲୋକ କେ ବୋଲିକରି ଘର ଗୋଟେ ଲେଖେଇ ଦଉଁ କି କିନ୍ ପଞ୍ଚାୟତ ନେ ଦଉଁ କହିମୁ ବଲବା ପଦ ନେସି।
ଇନକ୍ୱାରି କରାହେଇছে ନା, ବିଧବା ଇମାନଙ୍କର ଯେନ୍ ବିଧବା ୱିଥ୍ ମାଇନର ଥିଲା କି ନି ତାର କ୍ୟାଟାଗୋରୀ, ତ ଇମାନଙ୍କର ଯେନ୍ ବୋଲେ ସେ ଯେନ୍ ଝିଅକେ 18 ବର୍ଷ ଆକ୍ଚୁଆଲି ପୁରଲା ନା, ବୁଝିଲେ କି ନି? ଖାଲି ବିଧବା କେ ନେଇ ଦେବାର, ବିଧବା ୱିଥ୍ ମାଇନର ହେଇଥିବାର ଅଛି ତାର ଚାଇଲ୍ଡ, ତ ସେ କ୍ୟାଟାଗୋରୀରେ ସେ ନେଇ ଯିବା। ଯେହେତୁ ତାଙ୍କର ଘର ଭାଙ୍ଗି ରୁଜି ଗଲା ନା, ତ ଅଦର ମୋଷ୍ଟ ନିଡି କ୍ୟାଟାଗୋରୀ ଅନୁସାରେ ନାଇକି ଆମେ ନେକ୍ସଟ ଅନ୍ତୋଦୟ ଘରରେ ସେମାନକେ ସାମିଲ କରମୁ। ନହେଲେ ଯଦି PMAY ଘର ଯଦି ଆଗ ଉଠୁଛେ ବେଲେ ସେଟା ସେମାନକେ ଦେଇ ହେବା।
ତୁରନ୍ତ ରାଜ୍ୟ ସରକାର ଇ କୁଟୁମ୍ବକୁ ନଜର ଦେଇକରି ଆବାସ ଯୋଜନାନେ ଜଲଦି ଘର ଦେବାରକେ ଦାବି ହେଉଛେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ନୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।